ଯେତ୍କି ପତ୍ର ତୁମେ ପାଇପାରିବ।
ଆଜ୍ଞା, ମୁଇଁ 100ଟା ପତର ପାଇଛୁ।
100ଟା ତତେ ମିଟାରେ ରୋଶନ, ତୁଇ କର ଗୁଟେ କଦେଲ ପତ୍ରଟେ ଆନବୁ ତ ତୋର ଖାତାରେ ଲଗେଇକି ଆନବୁ, ଦେଖିବି।
କଦଳୀ ପତର?
ହଁ।
ଆଜ୍ଞା, ମୋର ଖାତା ଛୋଟ।
ତୁଇ ଏଡ଼କିଟେ ଖାତା ବନା, ମୁଇଁ ମନା କରୁଛେ ବୋ।
ଆଜ୍ଞା,
ହଁ।
ଆଜ୍ଞା, କଳାପଟା। ଆଜ୍ଞା, ଆଜ୍ଞା।
ହଁ। ହଁ। ଶୁଣ, ଆଜକେ ଆମେ ଗୁଟେ ଗୀତଟେ ଗାମା, ହେଲା? ଗୀତର ନାମ ତୁମେ ଜାନି ପକାବ। ମୁଇଁ ଗୀତ କହୁଛେ, ତୁମେ ପାଳି କହିବ, ହେଲା? ସଭେ। ଆମରି ଅଜା ଗଣିତ ମାଷ୍ଟର।
ଆମରି ଅଜା ଗଣିତ ମାଷ୍ଟର।
ଆମରି ଅଜା ଗଣିତ ମାଷ୍ଟର।
ଆମରି ଅଜା ଗଣିତ ମାଷ୍ଟର।
ପାଠ ନ ପଢିଲେ ଦିଅନ୍ତି ପାହାର।
ପାଠ ନ ପଢ଼ିଲେ ଦିଅନ୍ତି ପାହାର।
ପାଠ ନ ପଢିଲେ ଦିଅନ୍ତି ପାହାର।
ପାଠ ନ ପଢ଼ିଲେ ଦିଅନ୍ତି ପାହାର।
ଦିନେ ଆସିଥିଲେ ଆମ ଘରକୁ।
ଦିନେ ଆସିଥିଲେ ଆମ ଘରକୁ।
ମତେ ଡାକିଦେଲେ ତାଙ୍କ ପାଖକୁ।
ମତେ ଡାକିଦେଲେ ତାଙ୍କ ପାଖକୁ।
କହିଲେ, ଆରେ ଚଗଲିଆ ଗୋପାଳ।
କହିଲେ, ଆରେ ଚଗଲିଆ ଗୋପାଳ।
କଣ ବୁଝୁ ତୁ କହିଲେ କ୍ଷେତ୍ରଫଳ?
କଣ ବୁଝୁଛୁ କହିଲେ କ୍ଷେତ୍ରଫଳ?
ଆରେ ଚଗଲିଆ ଗୋପାଳ।
ଆରେ ଚଗଲିଆ ଗୋପାଳ।
କଣ ବୁଝୁ ତୁ କହିଲେ କ୍ଷେତ୍ରଫଳ?
କଣ ବୁଝୁଛୁ କହିଲେ କ୍ଷେତ୍ରଫଳ?
ମୁଁ ଆଡ଼କୁ ସେ ଆଡ଼କୁ ଚାହିଁଲି।
ମୁଁ ଆଡ଼କୁ ସେ ଆଡ଼କୁ ଚାହିଁଲି।
ବହୁ ଭାବି ଚିନ୍ତି କରି କହିଲି।
ବହୁ ଭାବି ଚିନ୍ତି କହିଲି।
ଯିଏ ଯେତେ ଜାଗା ଅଧିକାର କରଇ,
ଯିଏ ଯେତେ ଜାଗା ଅଧିକାର କରଇ,
ତାହା ହିଁ ତ କ୍ଷେତ୍ରଫଳ ହୁଅଇ।
ତାହା ହିଁ ତ କ୍ଷେତ୍ରଫଳ ହୁଅଇ।
ଯିଏ ଯେତେ ଜାଗା ଅଧିକାର କରଇ,
ଯିଏ ଯେତେ ଜାଗା ଅଧିକାର କରଇ,
ତାହା ହିଁ ତ କ୍ଷେତ୍ରଫଳ ହୁଅଇ।
ତାହା ହିଁ ତ କ୍ଷେତ୍ରଫଳ ହୁଅଇ।
ବୁଝିଲ? ଦେଖ, ଆମେ ଆଜକା କାଣା ପଢମା? କ୍ଷେତ୍ରଫଳ। ଠିକ, କ୍ଷେତ୍ରଫଳ ପଢମା, ହେଲା? କ୍ଷେତ୍ରଫଳ ବିଷୟରେ ତୁମେ କିଛି କିଛି ଜାଣିଛ ଭେ? ଜାଣିଛ କେ ନାଇଁ? ଜାନବ ଆଜକା, ହେଲା? ଦେଖ, କ୍ଷେତ୍ରଫଳ ଯେତିକି ବେଲେ ପଢମା ଆମେ, କ୍ଷେତ୍ରଫଳ କାଣାଟା ପହିଲା ଜାନବାର କେ ଲାଗବା। କେନ୍ତା ଜାନମା? ଦେଖ, ମୁଇଁ ଗୋଟେ ତମକୁ ଚିତ୍ରଟେ ଦେଖଉଛେ। ଚିତ୍ରଟେ ଦେଖ, ଦେଖୁଛ? ହଁ। ଇ ଚିତ୍ରରେ ମୁଁ ତମକୁ କହିଲି, ଯେନ୍ଟା ଆବଦ୍ଧ ଅଛେ ସେଠି ରଙ୍ଗ ଦେମା। କାଣା କର୍ମା? ଯେନ୍ଟା ଆବଦ୍ଧ ଅଛେ ସେଠି ରଙ୍ଗ ଦେମା। ତ ଆବଦ୍ଧ ଅଛେ କେ? ଇ ଯେନ୍ ଚିତ୍ରଟା ମୋର ଆଣ୍ଠିନ ଅଛେ, ଆବଦ୍ଧ ଅଛେ କେ? ଇଟା ଆବଦ୍ଧ ଅଛେ କେ? ଇଟା ଆବଦ୍ଧ ଅଛେ କେ? ଇଟା ଆବଦ୍ଧ ଅଛେ କେ? ତାର ମାନେ ତୁମେ ଆବଦ୍ଧଟା କାଣା ବୁଝିଛ ଆଗି ନିବ। ହଁ, ଇବା ଦେଖ ଏ ପିଲେ, ଇଟା ହେଲା ପୁରା ଆବଦ୍ଧ ଚିତ୍ର। ଏ ଭିତରକେ ଆମେ ଢୁକି ପାରମା ବୋ? ବାଟ ଅଛେ? କିଛି ବାଟ ଅଛେ କି ନି? ବେଲେ ଯେନ୍ଟାକେ ଭିତରକେ ଢୁକବାଲେ ବାଟ ନାନ, ସେଟା ହେଲା ଆବଦ୍ଧ। ଇନ ବାଟ ରହିଗଲା ବେଲେ ଏଇଟା ଆବଦ୍ଧ ହେଲା। ବୁଝିପାରିଲ ତ? ତୁମେ ଏଛେନକା ଆବଦ୍ଧ ଚିତ୍ରରେ ରଙ୍ଗ ଦେମା। ପହିଲା ଆବଦ୍ଧ ଚିତ୍ର, ଠିକ ଅଛେ? କଲାପଟାକେ ଦେଖ, ଆବଦ୍ଧ ହେ କି ନି? ଆବଦ୍ଧ ହେ କେ? ଆବଦ୍ଧ ହେ କେ? ଆବଦ୍ଧ ଏ କେ? ଆବଦ୍ଧ ହେ କେ? ଆବଦ୍ଧ ହେ କେ? ଆବଦ୍ଧ ହେ କେ? ତ କେନ୍ଟା ଆବଦ୍ଧ ହେ, କେନ୍ଟା ଆବଦ୍ଧ ନୁହେଁ ଆମେ ଜାନଲା। ବୁଝିପାରିଲ କି ନିବୋ? ହଁ। ତ ଆମେ ଆବଦ୍ଧରେ ରଙ୍ଗ ଦେମା ବେଲେ ଏଇଟା ଆବଦ୍ଧ ହେ, ଇନୁ ଆମେ ଏନ୍ତା ରଙ୍ଗ ଦେଇନେମା। ବୁଝିଲ ସଭେ? ପକ୍କା? ଠିକ ଅଛି। ଏଥି ରଙ୍ଗ ଟିକେ ଦେମା, ହେଲା? ଏଥି ରଙ୍ଗ ଟିକେ ଦେମା। ତୁମର ଖାତାରେ ଏନ୍ତାଟା କାଟିକିରି ରଙ୍ଗ ଟିକେ ଟିକେ ଦିଅ ଜଲ୍ଦି।
ଆଜ୍ଞା, ହାତୀଟା କାଟୁ।
ହଁ, ଏନ୍ତା ବିଭିନ୍ନ ପ୍ରକାର ଆବଦ୍ଧ ଆଉ ଖୋଲା ତୁମେ କାଟ। ହଁ, ଇଚ୍ଛେଟା ହଉ, ଯେନ୍ତାଟା ହଉ, ଆବଦ୍ଧ କାଟିକିରି ବି ଦୁଇଟା ପ୍ରକାର ବୁଝିଦିଅ। ଦିଅ। କିଏ? ଆରେ ଏ ଓମ ପ୍ରକାଶ କା କରତ ଥାଲି ରେ? ଦେଖ, କଲାପଟାକେ ଦେଖ। Very good, very good, very good, very good, very good. ହଁ, ବଢିଆ ବଢିଆ, ଭେରି ଗୁଡ, ଭେରି ଗୁଡ। ଦେଖ, କଲାପଟାକେ ଦେଖ ସଭେ ଛେ। ହଁ, ଅଟକ। କଲାପଟାକେ ଦେଖ। ବଢିଆ ବଢିଆ ବଢିଆ, ଭେରି ଗୁଡ, ଭେରି ଗୁଡ। ହଁ, ମୁଇଁ ଜାଣିଲି ତୁମେ ଜାଣୁଛ। କଲାପଟାକେ ଦେଖ, ଆଗକେ ପଢମା। ହେତିକି ହେତିକି ବନ୍ଦ କର। ଦେଖ, ତୁମେ ତୁମର ଖାତାରେ ଯେନ୍ତା କାଟିଛ ଆବଦ୍ଧ ଚିତ୍ର, ମୁଇଁ ଦେଖ କଲାପଟାରେ ବି ହେନ୍ତା ଆବଦ୍ଧ ଚିତ୍ର କାଟିନେଲି, ସେଠି ରଙ୍ଗ ବି ଦେଇନେଲି। ବୁଝିପାରିଲ ତମେ? ଆମେ ଏନ୍ତା ବିଭିନ୍ନ ଯେନ୍ ଆବଦ୍ଧ କ୍ଷେତ୍ର କାଟମା ଆଉ ରଙ୍ଗ ଦେମା, ତ ଭିତରେ ଯେନ୍ ଯେନ୍ ଅଂଶରେ ଆମେ ରଙ୍ଗ ଦେଲା, ବୁଝୁ ତ? ଯେନ୍ ଯେନ୍ ଅଂଶ ଏକ ଆବଦ୍ଧ କ୍ଷେତ୍ରର ମାଡ଼ି ବସିଥିବା ଜାଗା ଓ ତାର ଭିତର ଅଂଶକୁ କୁହାଯାଏ, କୁହାଯାଏ, କୁହାଯାଏ। ଏକ ଆବଦ୍ଧ ଚିତ୍ରର ମାଡ଼ି ବସିଥିବା ଜାଗା, ତାର ଭିତର ଅଂଶ କିମ୍ବା ତାର ଭିତର ଅଂଶକୁ କୁହାଯାଏ
କ୍ଷେତ୍ରଫଳ।
କ୍ଷେତ୍ରଫଳ। ବୁଝିଲ? ଆଉ ଗୋଟେ ଆଗରୁ ବି ପଢିଥିଲା। ଆଉ ତାର ଏଇ ଯେନ୍ ବାଉଣ୍ଡ୍ରି ଅଛେ, ଏଇ ବାଉଣ୍ଡ୍ରି ମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ କଣ କୁହାଯାଏ?
ପରିସୀମା।
ଆବଦ୍ଧ କ୍ଷେତ୍ରର, ଏ ପିଲେ, ଆବଦ୍ଧ କ୍ଷେତ୍ରର ଏଇ ଯେନ୍ ବାଉଣ୍ଡ୍ରି ଅଛେ, ଯେନ୍ ବାହୁ ଅଛେ, ବାହୁ, ଏଇ ବାହୁ ମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ କଣ କୁହାଯାଏ?
ପରିସୀମା।
ପରିସୀମା। ହେଲା? କ୍ଷେତ୍ରଫଳ, ପରିସୀମା ସବେ ବୁଝିଲ? କିଏ ନା ବୁଝି କହ। ହଁ, ତ ଶୁଣ, ତମଲେ ଟାସ୍କ ହେଲା। ଦେଖ, ହଁ, ଠିକ, ବଢିଆ, ଭେରି ଗୁଡ। ଦେଖ ମାନ ତ ରଙ୍ଗ ଦେଇଛି, ତୁମଲେ ରଙ୍ଗ ଦେବୁ ଟିକେ। ଦେଖ, ବଢିଆ ରଙ୍ଗ ଦେଇଛି କି ନିବୋ? ଆବଦ୍ଧ କ୍ଷେତ୍ର ଥି ସବୁଥି ରଙ୍ଗ ଦେଇଛେ, ଖୋଲାରେ ରଙ୍ଗ ନା। ଭେରି ଗୁଡ। ହଁ, ଏଇଟା ହେଲେ ବହୁତ ବଢିଆ ହେଇছে। ଠିକ, ଦେଖ, ଠିକ ଅଛି। ହଁ, ହେଲା। ଦେଖ, ମୋର ଆଡ଼େ ଟିକେ ସବେ ନଜର କର। ଖାତା ଥୁଇ ଦିଅ, ଖାତା ଆଉ ଡଟ୍ ଥୁଇ ଦିଅ। ଥୁଇଲ ସବେ? ମୋର ଆଡ଼େ ଦେଖ। ଟିଭି ଯେନ୍ତା ଆ ଫାରି ଦେଖୁଛ, ହେନ୍ତା ମୋର ଆ ଫାରି ବି ଦେଖ। ହାତେ ମୁଇଁ କାଣା ଧରିଛେ? କାଣା ଧରିଛେ ବୋ? ପତ୍ରଟି। ଏନ୍ତା ତୁମେ ବିଭିନ୍ନ ପ୍ରକାରର ପତ୍ର ତୁମର ଖାତାରେ ଏନ୍ତା କରିନେଲି। ପତ୍ରକେ ଏନ୍ତା ମୁଇଁ କାଣା କରୁଛେ ଦେଖ। ପତ୍ରକେ ମୁଇଁ ମୋର ଏମିତି ଏନ୍ତା ଚକରେ, କଲାପଟା ଆଉ ଚକ୍ କି ଖାତା ଆଉ ଚକ୍ ହେବା? ହେବା କେ? ଖାତା ଆଉ ଚକରେ ତୁମେ କାଢି ପାରବା କେ? କି କିଏ ଖାତା ଆଉ ଚକରେ ଏନ୍ତା କରି ପାରବା ରେ? ନାଇଁ। ବେଲେ ଆମେ କାଣା କରନା ଦେଖ, ମୁଇଁ ଗୋଟେ ପତ୍ରର ଗୋଟେ ଆକୃତିଟି, ପତ୍ରଟେ ଆଣିଲି, ଖାତାରେ ଥୁଇ ନେବ ଆଉ ତାର ଭାଉରେ ଏନ୍ତା ବୁଲେଇ ନେମା ପହିଲା। ହେଲା? ସେଟା ଗୋଟେ ଆବଦ୍ଧ କ୍ଷେତ୍ର ହେଲା କି ନି? ହଁ, ଏନ୍ତା ଆବଦ୍ଧ କ୍ଷେତ୍ର ବନାମା ଆଉ ଭିତରେ ଏନ୍ତା ରଙ୍ଗ ଦେମା।
ଆଜ୍ଞା, କେତେଟା କରିକିରି ଆନମୁ?
ଯେତ୍କି ପତ୍ର ତୁମେ ପାଇପାରିବ।
ଆଜ୍ଞା, ମୁଇଁ 100ଟା ପତ୍ର ପାଇଛୁ।
100ଟା ତତେ ମିଟା ଏ ରୋଶନ, ତୁଇ କର ଗୋଟେ କଦେଲ ପତ୍ରଟେ ଆନବୁ ତ ତୋର ଖାତାରେ ଲଗେଇକି ଆନବୁ, ଦେଖିବି।
କଦଳୀ ପତ୍ର?
ହଁ।
ଆଜ୍ଞା, ମୋର ଖାତା ଛୋଟ।
ତୁଇ ଏଡ଼କିଟେ ଖାତା ବନା, ମୁଇଁ ମନା କରୁଛେ ବୋ। ହଁ। ହଁ, ହଁ, ମୁଇଁ ରୋଶନ କେ ଏ ଶୁନ, ଖାଲି ରୋଶନ ଏକଲା କଦେଲ ପତରଟି ଆନବା, ତାର ଖାତା ଦି ଥୁଇବା, ଆଉ ଏନ୍ତା ସବୁ ଗୁତି ସେ ବାଉଣ୍ଡ୍ରି ଦି ଏନ୍ତା ଗାର ବୁଲେଇକିରି ଭିତରେ ରଙ୍ଗ ଦେଇକିରି ଆନବା।
ଆଜ୍ଞା, କା ରଙ୍ଗ ଦେବି?
ରଙ୍ଗ ସରିଲେ ଆମେ କେନ୍ତା କରମୁ?
ଆଜ୍ଞା, କା ରଙ୍ଗ ଦେବୁ?
କଦେଲ ପତ୍ର କେନ୍ତା ଥିସି? ଲାଲ ଥିସି ବେ?
ନାଇଁ, ଶାଗୁଆ ରଙ୍ଗ ଦେବି।
ହଁ, ଭେରି ଗୁଡ, ଶାଗୁଆ ଥିସି, ଶାଗୁଆ ରଙ୍ଗ ଦେବୁ। ଏଖେ ଜଣେ କିଏ ସେଟା? ରୋଶନ। ଆଉ ବାକି ମାନେ ଇଟା ଯେନ୍ତା ଗୋଟେ ପତ୍ରଟେ ଆନଲି, ଇଟା କେଁ ପତ୍ର ଏ? ଆମ୍ବଟା କେ ମାସେ, ଆମ୍ବଟା କେନ୍ ଋତୁରେ ଫଲସି ଗା?
ଗ୍ରୀଷ୍ମ।
ଗ୍ରୀଷ୍ମ।
ଆଜ୍ଞା, ଗୁଟେ କେବେ?
ହଁ, ତୁଇ ସବୁଟା ଆନବୁ, ଆଉ ଗୁଟେ ହେଲେ ଆନବୁ। ଦେଖ, ଇଟା ଆମ୍ବ ପତ୍ର ଏ, ଆମ୍ବ ପତ୍ର କେ ହେନ୍ତା ଖାତା ଯେନ୍ତା ରଖିନେମା, ବୁଝଲ? ଆଉ ଏନ୍ତା ତାକେ କେନ୍ତା ଗୁଲେଇ ନେମା, ଏନ୍ତା ଏଇଟା ଯେନ୍ତା ଆମେ ଗୁଲଉଛେ ଏନ୍ତା ଦେଖ, ତାର ବାଉଣ୍ଡ୍ରି ଥିଙ୍ଗ ହେଲା। ଦେଖ।
ଆଜ୍ଞା, ଆମେ ଛୋଟ କାଟି।
ୟା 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 ୟା।
ଆଜ୍ଞା, ଆଉ କ୍ୟା ପତର?
ହେଲା, ଆଉ ଏନ୍ତା ଭିତରେ ଆମେ ଯେନ୍ଟା ଯେନ୍ ପତର ହେଇଥିବା ବୋ ହଁ, ହେନ୍ତା ରଙ୍ଗ ଦେବ।
ତାର ନାଁ ଲେଖମୁ।
ହେଲା, ଆଉ ଆମ ପତରଟେ ନେବ ଆଉ ସେଠି ଲାଲ ରଙ୍ଗ ଦେଇଯିବ ବୋଲେ ବନବା କେ?
ନାଇଁ।
ଇଟା ଦେଖ, ଇଟା ଅଛି ଆମର ବଗିଚା ଥି ଡିଜାଇନ ବାଲା ପତର, ଏନ୍ତା ଡିଜାଇନ ବାଲା ପତର, ଏନ୍ତା ଥିସି ମନ୍ଦାର ପତ୍ର। ହେଲା, ତ ଏନ୍ତା ଡିଜାଇନ ବାଲା ପତ୍ର ହେଲେ ନେଇ ପାର। ଦେଖ ଏଇଟା କେନ୍ତା ଅଛି। ହଁ, ଏନ୍ତା ନେମା, ଇଟାକେ ଭଲ କରି ଧ୍ୟାନ ଦେଇକି କହିଲା ବାକି ଦିଲେ ଏଇଟା ଗୋଟେ ଏଇଟା କୁଚି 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 ଏନ୍ତା କୁଚି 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 କୁଚି।
ଆଜ୍ଞା, ଏଇ ପତ୍ରର ନାଁ କାଣା କହିଲ?
ଇଟା ମନ୍ଦାର ନୁହେଁ, ମନ୍ଦାର ପତ୍ର ଏନ୍ତା ଥିସି, ଲେକିନ୍ ଇଟା ବଗିଚାରେ ଥିବା ସେ କାଣେ ଗୁଟେ କାଁ କହେସନ୍ ସୋ ପତର।
ଆଜ୍ଞା, ଆମେ ଗୋଟେ କଦଳୀ ପତ୍ର। ସେଓ ପତ୍ର।
ସେଓ ପତ୍ର କହିଲା ରେ, ମରିଗଲ ପିଲା ଦେଖି।
ଆଜ୍ଞା, ସୋ।
ହେଲା? ହଁ, ଦେଖ।
ଆଜ୍ଞା, ଉଠା ଟିକେ। ଆଜ୍ଞା, ସେଓ
ହେଲା ବୋ? ହେଲା, ଲେକିନ୍ ଇ ପତର ଥି କେନ୍ତା କରମା ରେ? ଇ ମା କିଏନ୍ ଛେରିଟା? ଇ ପତର ଥି କେନ୍ତା କରମା, ବନବା ବୋ?
ବନବା।
ଇଦି ଟାକେ ଫଲକ କହେସନ୍, ଛୋଟ ଛୋଟ ଯେନ୍ ଥିସି ଯିବୋ। ଇଦି କିନ୍ତୁ ବନବା ଟିକେ ଟିକେ ଆଏ କି ନି? ଲେକିନ୍ ଇ ସବୁ ଥି ବନବା ବୋ?
ଆଜ୍ଞା, ବନବା ଯେ ଏଟା।
ହଁ, ଟିକେ ଦିଖାନେ ବନବା। ହଁ, ବେଲେ ଇଥି ବନବା?
ହଁ।
ବନବା କି ନି? ହଁ, ବେଲେ ଏନ୍ତା ପତ୍ର ଥି ତୁମର ଲାଗି ଶୁନ, ଘର କାମ ଏଇଟା ହେଲେ ସେ କେନ୍ ପତ୍ର କହେସନ୍ ବୋ? ହେଁ? କାଣା?
ଗଛ।
ଚୁଡ଼ା ଗଛ। ଦେଖ, ଦେଖଲା ବୋ। ପୋକ ଥିସନ୍ ଯେ ପୋକ ଗଛ ହେଇବା। ହଁ। ହେଲା, ହେଟା କି ଜାନବ ମୁଁ ହେଲେ କେନ୍ ଗଛ ହେଇ ନାଇଁ ବୁଝଲ? ହେଲା, ହେଲା, ହେଲା। କ୍ଷେତ୍ରଫଳ କାଣା ସବେ ଜାନଲ? ଠିକ ଅଛି। ସଥେ ଜାଣିଛ କି ଠକୁଛ? ସଥେ ଜାଣିଛ ତ? ଏଛେନକା ଦେଖ, ତୁମର ବହି ଯେନ୍ ଅଛେ କା, ତୁମର ବହିକେ ତୁମେ କେନ୍ତା କରବ? ବହିକେ ନେଇଯିବ, ଏନ୍ତା ବହିକେ ନେଇଯିବ। ଏଟା ବହି ନେଲି ମୁଇଁ, ଏଟା ବହି ହେଲା। ଇଦି ଆମେ କାଣା କର୍ମା? ଇଟା ତାର କ୍ଷେତ୍ରଫଳ କି ପରିସୀମା ଏ? ଇଟା କାଣେ? ଇ କ୍ଷେତ୍ରଫଳକେ ଆମେ ମାପ କର୍ମା କାଡ଼ି ଡବା। ଇତାର କ୍ଷେତ୍ରଫଳ ସମାନ କେତେଟା କାଡ଼ି ଡବା ହଉଛି ଦେଖମା। ଦେଖ ର, ଇଟା ଯେନ୍ତା ମୁଇଁ ନେଲି 1, ଇନ ଚିହ୍ନାକେ ଦେମା 2, 3, 4, 5। ତଲେ ବି ଏନ୍ତା ଚିହ୍ନା ଦେମା 6, 7, 8, 9, 10।
ମତେ ଖାଲି ଏନ୍ତା ଏନ୍ତାଟା ବତେଇ ଦିଅ, ଫିର ମୁଇଁ ଜାନିବି।
ହଁ, ସବ ବତେଇମି, ଧୀରେ ଧୀରେ ସବ ବତଉଛି, ତୁମେ ଭଲ କରି ଦେଖ, ଟିକେ ମନ ଦେଇକି ଦେଖ। କେତେଟା ହେଲାନ? 10 ହେଲାନ ନି? ଲେକିନ୍ ତୁମନେ କାଡ଼ି ଡବା ଯଦି ଜୁହ ଥିବା, ଏତ୍କି କାଡ଼ି ଡବା ଥିବା ମାନେ ସବୁ କେନ୍ତା ମଢ଼େଇ ନେବ ଆଉ ଗନି ନେବ, ହେବା କି ନି? ଲେକିନ୍ ମନେ ଗୁଟେ ଅଛେ, ଗୁଟେ ଅଛେ ହେଲେ আমি ଗୁଟେଟା ବତଉଛେ। ଦେଖ, 1, 2, 3, 4, 5, 6। ଦେଖ, ଇଟା ହେଲା, ଇ ସିଧା ହେଲା 6ଟା, ଇଟା ହଉଛେ 5ଟା।
ଆଜ୍ଞା, କେତେଟା ଅଛି?
ବେଲେ କେତେଟା କାଡ଼ି ଡବା ଲାଗବା ଗା?
6 5 11।
ଦେଖ, ସୁପର ବେଲା ପାଞ୍ଚ ଛଅଟା ଲାଗଲା, ଲେକିନ ଛଅ ଧାଡ଼ି ହେଲା କି ନି? ଗୋଟେ ଧାଡ଼ି ପାଞ୍ଚ ପାଞ୍ଚଟା, ପାଞ୍ଚ ପାଞ୍ଚଟା।
30ଟା।
Very good.
30।
Very good. କେତେଟା ଲାଗବା? 30ଟା। ତ ଇ ଆମର ଯେନ୍ ବହି ଅଛି, ଗଣିତ ବହିର କ୍ଷେତ୍ରଫଳ ସମାନ କେତେଟା କାଢ଼ିଦେବା ବାହାରିଲା? 30ଟା। ବୁଝିପାରିଲ? ହେଁ, ହଁ, ହେଟା ତ କହୁଛେ। ହେଲା। ତାରପରେ ଶୁନ, ଡଷ୍ଟର ଯେକାନେ ଡଷ୍ଟର ଏଇ ଯେନ୍ ଅଂଶଟା ଅଛି, ଇଟା ଆମେ କେନ୍ତା କ୍ଷେତ୍ରଫଳ ବାହାର କରମା? ଇଟାକେ ଆମେ ରବର ଦି ବାହାର କରମା। ରବର।
ମେଟା।
ମେଟା। ନୁକୋ ମେଟାଟେ ଦେ ତ ରେ ବର୍ଷା ମା। ହଁ। ହେଲା, ଇଟା କାଣେ? ରବରେ। ଇତି ଆମେ ସୀସା ଦେ ଲେଖିକି ମେଟାସୁ ନି? ହେ ଡଟ୍ ଦି ମେଟାସୁ, ଡଟ୍ ଦି ଲେଖିଲେ ସେ ଓଦି ମେଟାସୁ ବାବୁ। ଦେଖୁଛ? ସେଦିନ କାନ୍ଦୁଥିଲା। ଡଟ୍ ଦି ଲେଖି ନେଇଛେ, ଆଉ ସୀସା ମେଟା ଦି ମେଟଉଛି। ମେଟଲା ଗୋ। ତାଙ୍କର ଘର ଲୋକ ମତେ ଫୋନ କଲେ, କାଣା କାନ୍ଦୁଛେ? ଡଟ୍ ଦି ଲେଖି ନେଇଛେ, ସୀସା ମେଟା ଦି ମେଟଉଛି ନା ମେଟବା? ହଁ, ବେଲେ ଏଇଟା ଦେଖ, ଏ ପିଲେ, ଇବା ଦେଖ, ଠିକ ଲାଗୁଛେ କି ନି? ଇଟାର ଉପର ଅଂଶ ତଳ ଅଂଶ ପୁରା ଦେଖ ଠିକ ଲାଗିଲା। ଏକ ବେଲେ ଇଟାର କ୍ଷେତ୍ରଫଳ କେତେଟା ରବର ହେବା ଯେ ଆମେ ଗଣମା ସେଟା।
ମତେ ଲାଗୁଛି 5।
ଲାଗୁଛି ତୋତେ? ହଁ, ଦେଖିଲୁ, ଗଣିବ। 1, 2, 3, 4, 5, 6, 7। 7 ଟିକେ କେନ୍ତା ଲାଗୁଛି? 7 କୁହନି। ହେଁ, ତ କେତେଟା ହେଲା? 7 ହେଲା। ଇ ଯେନ୍ ଡଷ୍ଟର ଉପର ପୃଷ୍ଠ ଅଛେ, ଇଟା ଆମର ଯେନ୍ ରବରର ସାତଟା ରବର ତାର କ୍ଷେତ୍ରଫଳ ହଉଛି। ହେଲା। ହଁ, ବୁଝିଲ ଏଇଟା ସଭେ? କ୍ଲିୟର ପୁରା? କିଏ ବୁଝି ନା ପାରିଲ? ହଁ, ହେ ବୁଝି ନା ପାରିଲା, ତୁଇ ଜାନି ପକାଲୁ ନିଜରଟା ନିଜେ। ହଁ, ହେଲା। ତାରପରେ ଦେଖ, ଟାଇଲ ଯେନ୍ ଆମେ ବିଛାସୁ ଘରେ, ଟାଇଲ ବେଲେ ଜାଣିଛ? ସେ ଗିଲାସ ବିଛାଲା ହେଇଛେ ଟାଇଲ। ତ ଆମେ ଚଟାଣକେ ଦେଖମା, ଆଉ ସେ ଚଟାଣରେ ଯେ ଆମେ ଟାଇଲ ବିଛଉଛୁ, ସେ ଟାଇଲ କେତେଟା ଲାଗିଛେ ଗଣମା। ହେଲା। ବେଲେ ସେଟା କାଣା କ୍ଷେତ୍ରଫଳ ବାକି ପରିସୀମା? କ୍ଷେତ୍ର ତ କ୍ଷେତ୍ରଫଳ ସବେ ବୁଝଲ ବୋ? କ୍ଲିୟର? ଆଉ ପରିସୀମା ତ ବୁଝିଛ। ମୁଇଁ କେତେଟା ପ୍ରଶ୍ନ ମାନେ ପଚରାମି, ହେଲା? ସେ ପ୍ରଶ୍ନ ମାନେ, ହଁ। ର ର ର, ଏକ ହେଟା ସବ ବତାନି କେ ବତେଇଛେ, ଆଚ୍ଛା ବତାନି। ଶୁନ, ମୁଇଁ କହୁଛେଁ, ସବେ ମନ ଦେଇକି ଶୁଣୁଥ। କ୍ଷେତ୍ରଫଳ କି ପରିସୀମା ଯେ କହିବ। ରାସ୍ତାରେ ମୁରୁମ ବିଛାଇବା କ୍ଷେତ୍ରଫଳ କି ପରିସୀମା କିଏ ଜାଣିଛ? ରାସ୍ତା ସବୁଆଡେ କାଦୁଅ ହେଇଛେ, ସେଠି ଆମେ ଆଣିବା ଆଉ ଦର୍ରା ଯେ ଥିସିବୁ, ଟ୍ରାକ୍ଟର ଜାଣିକି ସବୁ ପୁରା ବିଛେଇ ନେମା, ସେଟା କ୍ଷେତ୍ରଫଳ ହେବା କି ପରିସୀମା? ହାତ ଦୀପିକା, କ୍ଷେତ୍ରଫଳ। ତାଲି ଟିକେ ହେଇଯାଉ। ବଗିଚା ଚାରିପଟେ ବାଡ଼ ଦେବା, ବାଉଣ୍ଡ୍ରି, ଘୁରାନ ଘୁରବାରଟା ଯୋଗେଶ୍ୱର ପଞ୍ଚକୁ ହେବା। ବଗିଚା ଅଛି, ଆଉଛନ୍ ଆଉ ପିଲାମାନେ ସେ ବଗିଚାକେ ଫୁଲ ଫୁଲା ତୁଲି ନେଇଛନ୍, ଆମେ କାଣା କରମା? ଘୁରାନ ଘୁରମା, ସେଟାକେ ବାଡ଼ ଦେବା ବେଲେ ଯୋଗେଶ୍ୱର ପଞ୍ଚ। ଭେରି ଗୁଡ, ତାଳିଟା। କାଣା ବୋ? ପରିସୀମା। ଗୁଟେ କାନ୍ଥଟେ ଅଛେ, ଯେନ୍ତା ଗୋଟେ କାନ୍ଥ ଅଛି କି ନି ବୋ? ସମୁଦାୟ କାନ୍ଥରେ ଆମେ ରଙ୍ଗ ଦେବା। କୃଷ୍ଣା, କ୍ଷେତ୍ରଫଳ। ତାଲି ତାଲି ତାଲି। ହେଲା। ହଁ, ତାପରେ ରାସ୍ତାରେ ଗାରଟିଏ ଟାଣିବା। ଗାର ଟାଣିବା, ରାସ୍ତାଟେ ଅଛେ ମନେକର, ଏଟା ଗାରଟେ ଟାଣିନେମି। ର ର ର ର, ରାସ୍ତାରେ ଗାରଟିଏ ଟାଣିବା। ଗୋଟେ ଗାର ଯଦି ଟାଣିବା ବେଲେ କ୍ଷେତ୍ରଫଳ କି ପରିସୀମା ହେବା ଗୋ? କିଛି ନା। ଲେକିନ ଆମେ କ୍ଷେତ୍ରଫଳ ଯଦି ଗାରଟେ ଟାଣୁଛୁ କି ନି?
ପରିସୀମା।
ପରିସୀମା କେନ୍ତା ହେବା ଗୋ?
କ୍ଷେତ୍ରଫଳ।
କ୍ଷେତ୍ରଫଳ। ରାସ୍ତା ଭିତରେ ଗାରଟିଏ ରାସ୍ତାଟେ ଯାଇଛି, ଏଇଟା ରାସ୍ତା ଯାଇଛି।
ହଁ।
ଏ ରାସ୍ତା ଭିତରେ ଆମେ ଗାର ଟାଣିଲା ବେଳେ କ୍ଷେତ୍ରଫଳ ଦି ଗାର ଟାଣିଛୁ କି ନିବ? ହଁ।
ହଁ, ପରିସୀମା।
ଖେଲ ପଡ଼ିଆ ଶୁଣ, ଖେଲ ପଡ଼ିଆ ଚାରିପଟେ ଦୌଡ଼ିବା। ସେ କହିବା ସେଟା ସେ ଚୁମକି ତ ଆଉ ଗୋଟେ ଖେଲ ପଡ଼ିଆ ଅଛି, ତାର ରାସ୍ତାର ଚାରିପଟେ ଆମେ ନା ଦୌଡୁଛୁ, ଭଙ୍ଗରେ ଦୌଡୁଛୁ, ରାସ୍ତାର ଚାରିପଟେ ଦୌଡୁଛୁ। କାଣ ହେବା? ହଁ, କହ। ପରିସୀମା, ଭେରି ଗୁଡ। ପରିସୀମା, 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 ପରିସୀମା। କ୍ୟା ସୀମା? ରାସ୍ତାର ଚାରିପଟେ ପଟେ ଆମେ ଦୌଡୁଛୁ ବୋଲେ ବାଉଣ୍ଡ୍ରି ଦୌଡ଼ିଲା ବେଲେ କି ସେଟା ସେ ଭିତରେ ସବୁ ଭାଗେ ଚାରିପଟେ ଦୌଡୁଛୁ ବୋଲେ ସେଟା ହେଲା ପରିସୀମା।
ପରିସୀମା।
ଏଛେନ୍ କହ, ଅଫିସରେ ମନେକର ଆମର ସଙ୍ଗୀତା ଇନ ଗୋଟେ ଅଫିସ ବନେଇଛେ ଆଉ ଅଫିସ ମ୍ୟାନେଜର ଏ ସଙ୍ଗୀତା। ବେଲେ ଦେଖିଲା ଯେ ତାର ଅଫିସଟା ଅସ୍କର ଦିଶୁଛି। ସେ କାର୍ପେଟ ଘିନି ଆଣିଲା, ଏନ୍ତା ଲମ୍ବା ଲମ୍ବା ଫର୍ଦା ଫର୍ଦା ଅଛି କାର୍ପେଟ, ଦେଖିଛ? ଆଉ ସେ କାର୍ପେଟ କେ ସବୁତି ବିଛେଇ ନଉଛି। ହେଲା, କାର୍ପେଟ କେ ସବୁତି ବିଛେଇ ନଉଛି, ସୁନ୍ଦର ଦିଶବା କି?
ଆମେ ଜାଣିଛେ।
ହାତ ଟେକ ମାନେ ଜାଣିଛ। ଶ୍ରାବଣୀ, କ୍ଷେତ୍ରଫଳ କେ ଫଳ?
କ୍ଷେତ୍ରଫଳ।
ଆଉ କିଏ ଗୋଟେ ସେଉ ଫଳ କହୁଥିଲା ଗୋ? କିଏ ସେଉ ଫଳ କହିଲା? ହଁ, କ୍ଷେତ୍ର ହେଲା। କ୍ଷେତ୍ରଫଳ ଜାଣିଲ ସଭେ? କ୍ଲିୟର? ହଁ, ଶୁଣ, ବିଭିନ୍ନ ପ୍ରକାର ଯେନ୍ ପତ୍ରଟା ବତାଲି, ଏନ୍ତା ବିଭିନ୍ନ ପ୍ରକାର ଗ୍ଲାସ, ଥାଲି, ଗିନା ନେବ, ଆଉ ଚିତ୍ର କାଟବ, ଚୁଡ଼ି ନେବ ତୁମର, ତାପରେ ଗାଡ଼ି ଡବା ନେବ, ବାଉଣ୍ଡ୍ରି ଦେଇ ନେବ, ଆଉ ସବୁଥିରେ କ୍ଷେତ୍ରଫଳ ବାହାରବା କି ନି? ହେନ୍ତା ଚିତ୍ର କାଢିକି ଭିତରେ ରଙ୍ଗ ଦେଇକି ଆନବ। ଆମେ ଜାଣିଲା ଯେ କ୍ଷେତ୍ରଫଳ କାଣା ଏଟା ହେଲା। ଏଛେନକା ଭଲ କରି ଦେଖ, ଧ୍ୟାନ ଦେଇକି, ଏଟା ଭେରି ଇମ୍ପୋର୍ଟାଣ୍ଟ। ଓ
ଘଡ଼ି ପଡ଼ିଯିବା, ଟେଢ଼ ଅଛି।
ଟେଢ଼ କାହିଁ ଥିଲା? ଓହୋ ମାଇ ଗଡ! ଏ ଏ ଏ ବାବୁ, ନାଇଁ ନାଇଁ, ଶୁଣ, ଦେଖୁଛ? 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 ଗୁଟେ ଇ ଚିତ୍ର ମାନଙ୍କୁ ସବେ ଚିହ୍ନିଛ? ଇ ଚିତ୍ରଟା କେ ଚିତ୍ର ଏ?
ବର୍ଗ ଚିତ୍ର।
ଇଟା କାଣେ?
ତ୍ରିଭୁଜ।
ଇଟା କାଣେ?
ଆୟତ।
ଆୟତ ଚିତ୍ର। ତ ଆମେ କାଣା କର୍ମା? ଆୟତ ଚିତ୍ର ଆଉ ବର୍ଗ ଚିତ୍ରର କ୍ଷେତ୍ରଫଳ ଜାଣମା। ହେଲା, ଶୁଣ, ଇଟା କହେସୁଁ ଆମେ, କାଣା କହେସୁଁ ଇଟାକେ?
ବର୍ଗ ଚିତ୍ର।
ଇଟାର ପରିସୀମା ଜାଣିଛୁ ଆମେ? 4 ଗୁଣନ ବାହୁ। କ୍ଷେତ୍ରଫଳ କହିଲେ, ଶୁଣ, ଆମେ କାଣା କର୍ମା? ଏଇ ବାହୁ ମାନଙ୍କୁ ମାପି ନେମା। ମନେକର ଏଇଟା 5 ସେଣ୍ଟିମିଟର। କେତେ ସେଣ୍ଟିମିଟର? ତ ଇ ସବୁ 5 5 ସେଣ୍ଟିମିଟର। ଇତାର କ୍ଷେତ୍ରଫଳ ବାହାର କଲେ କାଣା ହେବା? ଦେଖ, ଇତାର କ୍ଷେତ୍ରଫଳ ହେଇଯିବା ବାହୁ ଗୁଣନ ବାହୁ।
ବାହୁ ଗୁଣନ ବାହୁ।
ଇତାର କ୍ଷେତ୍ରଫଳ ହେଇଗଲା ବାହୁ ଗୁଣନ ବାହୁ। ତାର ଅର୍ଥ 5 ଗୁଣନ 5, 5 ପଞ୍ଚେ
25।
25 ବର୍ଗ ସେଣ୍ଟିମିଟର। ଦେଖ, ଏଟା 25 ବର୍ଗ ସେଣ୍ଟିମିଟର। ସବୁ କ୍ଷେତ୍ରଫଳ ବର୍ଗ ସେଣ୍ଟିମିଟର ଲାଗବା। ବର୍ଗ ଏକକ ହେସି। ସେଣ୍ଟିମିଟର ଥିଲେ ସେଣ୍ଟିମିଟର, ମିଟର ଥିଲେ ମିଟର ଥିଲେ
ମିଟର। ମିଟର।
ସେଣ୍ଟିମିଟର ଥିଲେ
ସେଣ୍ଟିମିଟର।
କିଲୋମିଟର ଥିଲେ
କିଲୋମିଟର।
ହେଲା ବର୍ଗ ଏକକ।
ଆଜ୍ଞା।
ଏଇଟା ଦିଶୁଛି କି ନି?
ହଁ, ଏଟା ଦିଶୁଛି।
ହଁ, ବେଲେ ଇଟା ହେଲା କାଣେ? କେ କ୍ଷେତ୍ର?
ଆୟତ।
ଆଏ?
ଆୟତ କ୍ଷେତ୍ର।
ତ ଆୟତ କ୍ଷେତ୍ରର ବିପରୀତ ବାହୁ ସମାନ ହେସି କି ନି? ଇଟାକେ କାଣେ କହେସୁଁ?
ଯେନ୍ତା ଇଟା ବାହୁ ଏ, ଇ ସବୁ ବାହୁ ଆନିକି ଗୋ। ତ ବାହୁ ଗୁଣନ ବାହୁ ହେଇଗଲା, ଦୁଇଟା ବାହୁ ଗୁଣନ ହେଇଗଲେ ଇନ କାଣା ହେଇଯିବା? କ୍ଷେତ୍ରଫଳ ବେଲେ ଦୈର୍ଘ୍ୟ
ଯୋଗ
ଗୁଣନ ପ୍ରସ୍ଥ।
ଯୋଗ ବାହୁ।
ଆଉ କିଛି ନାହିଁ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଇଯିବା ଏଇଟା ସୂତ୍ର। କାଣା ହେଇଯିବା?
ଦୈର୍ଘ୍ୟ ଗୁଣନ ପ୍ରସ୍ଥ।
ମନେକର ଇ ଦୈର୍ଘ୍ୟଟା 10 ସେଣ୍ଟିମିଟର ଆଉ ଇ ପ୍ରସ୍ଥଟା 6 ସେଣ୍ଟିମିଟର ବେଲେ ଇତାର କ୍ଷେତ୍ରଫଳ କେତେ ସେଣ୍ଟିମିଟର ହେବା କା? ଦୈର୍ଘ୍ୟ କେତେ ଅଛେ? 10। ହଁ, ଗୁଣନ ପ୍ରସ୍ଥ କେତେ ଅଛେ? 6। ହେଲା 10 ଶହ କାଣା ହେଇଯିବା ଏକକଟା? ବର୍ଗ ସେଣ୍ଟିମିଟର। କେ ସେଣ୍ଟିମିଟର? ତ ଆମେ ଦୁଇଟା ଜିନିଷ ନଜର କର୍ମା। ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ହେଲା ବାହୁ ଗୁଣନ ବାହୁ, ଆଉ ଆୟତର କ୍ଷେତ୍ରର କ୍ଷେତ୍ରଫଳ ହେଲା ପ୍ରସ୍ଥ ଦୈର୍ଘ୍ୟ ଗୁଣନ ପ୍ରସ୍ଥ।
ପ୍ରସ୍ଥ।
ଲେକିନ ବର୍ଗ ଲାଗବା ଦୁହି ତିନ ପରିସୀମାରେ ବର୍ଗ ଲାଗୁଥିଲା?
ନାଇଁ।
ଲେକିନ କେଁ ଥିଲେ ବର୍ଗ ଲାଗସି କହେମି କି ନା କହେ?
କହ। କହ।
କହେମି।
ହଁ।
ବର୍ଗ ଲାଗବାର ଅର୍ଥ ହେଲା ଯେ ଇ ଭିତରେ 60ଟା x by 1, 1 by 1 ବର୍ଗ, ମାନେ 60ଟା ବର୍ଗ ବାହାରବା ଇ ଭିତରେ। ହଁ, ଆଉ ଇ ଭିତରେ କେତେଟା ବର୍ଗ ବାହାରବା? 25ଟା ବର୍ଗ। ଦେଖ, ଏଇଟା ଆମେ ଏନ୍ତା ଚିହ୍ନା ଦେଲି, ଦେଖ, 1, 2, 3, 4, 1, 2, 3, 4, 5। ଦେଖ, ଏ କଲାପଟାକେ ଦେଖ, ଆଉ ଏଇଟା 1, 2, 3, 4, 5। ଦେଖ, ଇଟା ଭିତରେ ବର୍ଗ କ୍ଷେତ୍ର ମାନ ଅଛି କି ଗୋ?
ହଁ।
ଇଟା କେତେଟା ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25ଟା ବର୍ଗ କ୍ଷେତ୍ର ଭିତରେ 1 ବାଇ 1 କେତେ? 1 ବାଇ 1 ରହେ। 1 ସେଣ୍ଟିମିଟର, 1 ସେଣ୍ଟିମିଟର, ସବୁ 1 1 1 1 ସେଣ୍ଟିମିଟର। ଏଟା ଇ ଚାରି ପାଲେ 1 1 ସେଣ୍ଟିମିଟର ହେଲା। ତ କେତେଟା 1 ସେଣ୍ଟିମିଟର କେତେଟା ବର୍ଗ କ୍ଷେତ୍ର ଭିତରେ ବାହାରିଲା?
25।
ଏଠି କେତେଟା ବାହାରବା? 60ଟା ବର୍ଗ କ୍ଷେତ୍ର ବାହାରବା। ହେଲା। ହେଥିଲାଗି ଆମେ ବର୍ଗ ସେଣ୍ଟିମିଟରଟା ଏକକରେ ବର୍ଗ ସେଣ୍ଟିମିଟର ଭିତରେ ହେତିଟା ବର୍ଗ କ୍ଷେତ୍ର ଅଛେ ତାର ମାନେ। ହେଲା। ଦେଖ, ଏ ବଦମାସି ନାହିଁ।
ଆମର କେନ୍ ଜିନିଷ ବା?
ହଁ, ୟେସ୍ ତ କରିଛ।
ହଁ। ଆଜ୍ଞା, ଦେଖ ରାହୁଲ, ଇନୁ ସେନୁ ଇନୁ ସେନୁ।
এটা ଦେଖ, এটা ଦେଖି ପାରୁଛ?
ହଁ।
1, 2, 3, 4, 5। ଇଟା ହେଇଗଲା ଦେଖ 5, এটা 5 ସେଣ୍ଟିମିଟର ଅଛି। ଆଉ ଏଇଟା 1, 2, 2 ସେଣ୍ଟିମିଟର ଅଛି। ବୋଲେ ତାର କ୍ଷେତ୍ରଫଳ କେତେ ହେଇବା?
10।
5 ଦୁନେ 10, 10 ବର୍ଗ ଏକକ। ବୋଲେ ଏଇ ଭିତରେ 10ଟା ବର୍ଗ କ୍ଷେତ୍ର ଥିବା। ଦେଖ, 1 ଗୁଟେ ଦେଖ ବାହାର କରୁଛେଁ, 1, 2, 3, 4, 5, 6, 7, 8, 9, 10ଟା ବର୍ଗ କ୍ଷେତ୍ର ବାହାରିଲା କିନ୍ତୁ ଏଇଟା 5, ଏଇଟା 2, 5 ଦୁନେ 10। ବୁଝିପାରିଲ? ଆମେ କେନ୍ତା ବାହାର କରୁଛୁ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଆଉ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ହେଲା ବାହୁ ଗୁଣନ ଇନ ଗୁଣନ ହଉଛନ୍ ସୋର କରିଥିବ।
ବାହୁ। ହଁ।
ହେଲା?
କରିଥିବ।
ସବେ ବୁଝିପାରିଲ?
ହଁ। ଆଜ୍ଞା, ଅଙ୍କିତ କେ ଦେଖ, ମୋର କମ୍ପାସ ଛୁଟି।
ହଁ, କମ୍ପାସ କେ ଛିନଲା ଯେ କାଁ ହେଇଗଲା? ନାଇଁ ବୁଝିପାରିଲ?
ହେଇଗଲା, ହେଇଗଲା।
ହେଲା ତ ଠିକ ଅଛେ। ତୁମେ ତୁମର ମନେ ଶୁଣ, ଟାସ୍କ ନ ତମକୁ ତିନି ଚାରି ପ୍ରକାର ଟାସ୍କ ଦେଲି ନ। ପହଲା ପତ୍ର ବାଲା ଟାସ୍କ। କେ ବାଲା ଟାସ୍କ? ପତ୍ରରେ ରଙ୍ଗ ଦେମା ଗୋଟେ ଟାସ୍କ। ଦୁଇ ନମ୍ବର ଏନ୍ତା କାଢି ଡବା, ଏନ୍ତା ଡବା, ଇନ୍ତାଟା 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 ତୁମେ କରିକିରି ତୁମେ କାଣା କରବ? ଏନ୍ତା ଡିଜାଇନ କରବ ସେଟାକେ। ମନେକର କାଢି ଡବା ଆନଲା, ଏନ୍ତା ଡିଜାଇନ କରବ। ହେଲା, କାଢି ଡବାକେ ଧୁଇ ନେବା, ଭଉଁରେ ଏନ୍ତା ଦେଇଦେବ। ଭିତରଟା ଏଇଟା କାଣା ହେଇବା ପତା କ୍ଷେତ୍ରଫଳ ହେବା କି ନି? ସେ ଦିନ ରଙ୍ଗ ଦେଇକି ଆନବ, ବୁଝିଲ? ହଁ, ବୁଝିଲ କି ନା ବୁଝିଲ? ହଁ। ତାରପରେ ଶୁଣ, ତୁମେ ଏ 10ଟା ଲେଖିକି ଆନବ, କ୍ଷେତ୍ରଫଳ କେନ୍ କେମିତି ବାହାର କରି ପାରମା ଆମେ। ଯେନ୍ତା ଚଟାଣ, ଚଟାଣର କ୍ଷେତ୍ରଫଳ ବାହାରିବା କି ନି? ହେ କି ନି ଗୋ? ରାସ୍ତାରେ ମୁରୁମ ବିଛେଇବା, ହେ କି ନି? ବଗିଚାକୁ ସଫା କରିବା, ବଗିଚା ଯେ ସଫା କରିବା, କ୍ଷେତ୍ରଫଳ ହେଲା କି ନି? ହେଲା? ବୁଝିଲ? ଏଟା କ୍ଷେତ୍ରଫଳର ଉଦାହରଣ ଦେଇ ଆନବ। କ୍ଷେତ୍ରଫଳର ଉଦାହରଣ କାର କାର କ୍ଷେତ୍ରଫଳ ବାହାରବା ଯେ? କ୍ଷେତ୍ରଫଳର ଉଦାହରଣ, କେଁ ହରଣ? ଉଦାହରଣ। ଏଇଟା ତୁମର ଟାସ୍କ ହେଇଗଲା। ଲେଖ ତାକେ। ଆଉ କେନ୍ ଯଦି ସୋର ନା କରିବ ହେଲେ ବଜା ବଜାମି, ବଜା ବଜାମି।